ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ।
ସକାଳେ ଆଜି ଆମ ଘରକୁ ଗେଷ୍ଟ ଆସିଥିଲେ, ତ ସେଥିପାଇଁ ସକାଳଟି ବହୁତ ବ୍ୟସ୍ତ ଥିଲା। ସକାଳର କିଛି ବି ଆମେ କ୍ଲିପ୍ ନେଇପାରିନେ। ଯେହେତୁ ଆମେ ବି ନୂଆ ବ୍ଲଗ୍ ବନାଉଛେ, ତ ଆମେ ବି ତାଙ୍କ ସହିତ କମ୍ଫର୍ଟେବଲ୍ ନୁହେଁ କ୍ୟାମେରା ସହିତ। ସେଥିପାଇଁ କି ଆମେ, ମୁଁ ଆଉ ମୋ ସ୍ୱାମୀ ମିଶିକି ଆଜି ଆମେ କୁରକୁରେ ଭେଣ୍ଡି ବନେଇଥିଲେ, ଯେଉଁଟାକି କାଲି ଆମେ ବନେଇଥିଲେ, ଯେଉଁଟାକି ଏକ୍ସପେରିମେଣ୍ଟ କରିଥିଲେ, ଯେଉଁଟାକି ବହୁତ ହି ବେକାର ଲାଗୁଥିଲା।
ସେ ଭେଣ୍ଡିଟି ଆପଣମାନେ ଜାଣିଥିବେ, ଡିଜାଷ୍ଟର ଭେଣ୍ଡି ଭାବେ ପରିଚିତ।
ତ ଆଜି ଆମେ ପ୍ରପର୍ ୱେରେ, ମୋର ଗୋଟେ ସାଙ୍ଗ ମୋତେ ବି ଭିଡ଼ିଓ ସଜେଷ୍ଟ କରିଥିଲେ ୟୁଟ୍ୟୁବ୍ର, ତ ତାକୁ ଦେଖି ଆମେ ସ୍ୱାମୀ ସ୍ତ୍ରୀ ଆଜି ଆମେ ଲାଗି ପଡ଼ିଲେ କୁରକୁରେ ଭେଣ୍ଡି ବନେଇବା ପାଇଁକି। ଭେଣ୍ଡି ବନେଇବେ ତ ପ୍ରଥମେ ଭେଣ୍ଡିକୁ ଧୋଇଦେବେ ଆଣ୍ଡ ତାକୁ ଶୁଖେଇଦେବେ, ଯେମିତିକି ତା ଭିତରେ କିଛି ବି ପାଣି ରହିବନି। ତାପରେ କୁରକୁରେ ଭେଣ୍ଡି ପାଇଁକି ଏମିତି ପତଲା ପତଲା ତାକୁ ସ୍ଲାଇସ୍ କରି କାଟିଦେବେ। କାଟି ସାରିଲା ପରେ ତା ଦେହରେ ଟିକେ ଲୁଣ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତା ସହିତ ଟିକେ ବେସନ ଆଉ କୁରକୁରେ ହେବା ପାଇଁକି କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ। କର୍ଣ୍ଣଫ୍ଲୋର୍ ପାଉଡ଼ର ଆଡ଼୍ କଲେ ନା ଭେଣ୍ଡିଟି ବହୁତ କ୍ରିସ୍ପି ହେଇଥାଏ। ଏକ୍ସଟ୍ରା ଫ୍ଲେଭର୍ ପାଇଁ ଆପଣ କିଛି ମସଲା ୟୁଜ୍ କରିପାରିବେ। ଏଠି ମୁଁ କେବଳ ଖାଲି ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ନେଇଛି। ନେଲା ପରେ ନା ତାକୁ ଭଲସେ ମିକ୍ସ କରିଦେବେ ପୁରା, ଯେମିତିକି ସବୁଯାକ ମିକ୍ସ ହେଇଯିବ ଭଲସେ। କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ବେସନ ବି ତା ସହିତ ମିକ୍ସ ହେଇଯିବ। ଦେଖିପାରୁଥିବେ ମୁଁ କେମିତି ତାକୁ ଭଲସେ ମିକ୍ସ କରିଦେଇଛି। ଏଠି ଦେଖିପାରୁଥିବେ କି ଭେଣ୍ଡିଟି କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ଲାଗୁଥିଲା ମୁଁ ଟ୍ରାଏ କରିଥିଲି ଯେତେବେଳେ, ଆଉ ବହୁତ କୁରକୁରେ ମଧ୍ୟ ହେଇଥିଲା। ଆଜି ଦିନଟା ବହୁତ ବହୁତ ହେକ୍ଟିକ୍ ଥିଲା ଆଉ ବହୁତ ସାରା କାମ ମଧ୍ୟ ଥିଲା, ଆଉ ଆଜି ବହୁତ ହି ଗରମ ଥିଲା। ତାପରେ ଆମ ଦେଇଙ୍କର ସ୍ପେଶାଲ୍ ବାଇଗଣ, ଦହି ବାଇଗଣ ବନା ହେଇଥିଲା, ଯେଉଁଟାକି ଆମ ଦେଇ ପ୍ରିପେୟାର କରିଥିଲେ। ମୁଁ ଖାଲି ବାଇଗଣଟି ଛାଣିକି ତାଙ୍କୁ ଦେଇ ଦେଇଥିଲି।
ବିନ୍ଦୁ କାହା କୁହନ୍ତି? ବିନ୍ଦୁ।
ଦେଇ, ଏଇଟା କ'ଣ?
ଏଇଟା ପଞ୍ଚ ଫୁଟଣ ପଡ଼ିଲା, ତାପରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପଡ଼ିବ, ପଞ୍ଚ ଫୁଟଣ ପଡ଼ିବ। କଞ୍ଚା ଲଙ୍କା ବହୁତ ଦେଖିବ ସବୁ।
ବାଗେଇ ପକେଇ ହେଲା ଶିଖିବ। ଏଇଟା ଆମ ଦେଇଙ୍କର ସ୍ପେଶାଲ ରେସିପି। ସେଥିପାଇଁ ଯେବେ ବି ଘରେ ଦହି ବାଇଗଣ ହୁଏ, ସେଇଟା ଆମ ଦେଇ ହିଁ ବନାନ୍ତି।
ଚିନି ପଡ଼ିଲା, ବାଇଗଣ ଟିକେ ଭାଜି ହେଲା, ତାପରେ ଲୁଣ ପଡ଼ିବ ଟିକେ, ଦହି, ଚିନି। ଲୁଣ ପଡ଼ିଲା, ତାପରେ ଚିନି ପଡ଼ିଲା। ପଡ଼ିବ ଚିନି। ହେଲା, ଦହିଟା ଛେନା ହେଇଯିବ ଫୁଟିଲେ, ସେଥିଲାଗି ବନ୍ଦ କରାଗଲା।
ଗ୍ୟାସଟା ବନ୍ଦ
ଯେହେତୁ ମୁଁ ଆଜି ବହୁତ ବ୍ୟସ୍ତ ଥିଲି, ତ ମୋ ସ୍ୱାମୀଙ୍କ ହାତରେ ଫୋନ୍ଟି ଥିଲା। ଦେଖିପାରୁଥିବେ ସେ କେମିତି ସୁଟ୍ କରିଛନ୍ତି ସବୁଯାକ।
ହେଇଛି ଠିକ୍ ସବୁ।
ସେଟା ତ।
ବହୁତ ଟେଷ୍ଟି ଲାଗୁଛି।
ଏଟା ଗୋଟେ ତୋ ପାଇଁ ମୁଁ ମଗେଇଛି। ତୁ ଦେଖ, ଏଟା ଗୋଟେ ତୋ ପାଇଁ ଗିଫ୍ଟ ମୋ ତରଫରୁ। ଆମର ସେଇ ରହୁଛି।
ଆଚ୍ଛା, ଏଇଟା ନିହାତି ଦରକାର ଥିଲା ମୋର।
ଏଟା ଗୋଟେ ଟ୍ରାଇପଡ଼ ତମ ପାଇଁ ଖାସ୍ କରି।
ଧନ୍ୟବାଦ, ଏଇଟା ନିହାତି ଦରକାର ଥିଲା ମୋର। Thank you.
ତ ଆଜିର ବ୍ଲଗ୍ରେ ଏତେ କିଛି ନଥିଲା, ଯେହେତୁ ଆମର ଯେଉଁ ଗେଷ୍ଟ ଆସିଥିଲେ ସେ ମାନେ କ୍ୟାମେରା ଆକ୍ୱାଣ୍ଟେଡ଼ ନୁହନ୍ତି। ତ ଆମ ବ୍ଲଗ୍ଟି ଆମେ ବହୁତ ଆଜି ଛୋଟ ବନେଇଛୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଶା କରୁଛି ଆପଣମାନଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।